ତେଣୁ ଯିଏ ବିଜୁବାବୁକୁ ମାନେ ଅସମ୍ମାନ କରିଛନ୍ତି, ସେଇମାନଙ୍କୁ ହିଁ ଏମାନେ ଆଣିକିନି ମୁଣ୍ଡରେ ବସେଇଛନ୍ତି। କିନ୍ତୁ ଯିଏ ବିଜୁବାବୁଙ୍କ ସହିତ ଥିଲେ, ଯେଉଁମାନେ ତାଙ୍କ ସହିତ କାମ କରୁଥିଲେ, ତାଙ୍କୁ ସବୁ କାଢ଼ି ଦେଇଛନ୍ତି। ଆପଣ ଦେଖୁଥିବେ, ଦିଲ୍ଲୀପ ରାୟଙ୍କୁ କାଢ଼ିଦେଲେ, ତାଙ୍କ ପାଖରେ ହିଁ ବିଜୁବାବୁ ଶେଷ ନିଶ୍ୱାସ ତ୍ୟାଗ କଲେ। ବିଜୟ ମହାନ୍ତି ଗଲେ, ଆମର ନଳିନୀ ମହାନ୍ତି ଗଲେ, ଆମର ଆଉ ରାମକୃଷ୍ଣ ପଟ୍ଟନାୟକ ଗଲେ। କିଏ ଆଉ ରହିଲେ? ପୁରୁଣା ପୁରୁଖା କିଏ ରହିଲେ? ରହିଲେନି। ତେଣୁ ପର କଥାରେ ପଡ଼ି ଆଜି ଦଳଟା ଏଇଭଳିଆ ଧ୍ୱଂସମୁଖକୁ ଗଲାଣି। ନାଇଁ, ମୁଁ ସେ ବିଷୟରେ କହିପାରିନି। ନବୀନ ବାବୁ ଜଣେ ଭଲ ଲୋକ। ନାଇଁ, ନବୀନ ବାବୁଙ୍କର ସେଇ ପ୍ରକାର ଚରିତ୍ର ନଥିଲା। ସେ ଭଲ ଚରିତ୍ର ଲୋକ। ସେ ଜଣେ ପର କୁହା, ପର ଲୋକଙ୍କର କାନ କଥା ଶୁଣୁଥିଲେ, ଯାହାଫଳରେ ଦି ଜଣ, ଯେମିତି କାଲି କହିଲେ ପ୍ୟାରୀ ବାବୁ ଆଉ ପାଣ୍ଡୁ, ଦି ଜଣଙ୍କ ଦି ପିଙ୍କ ପାଇଁ ଆଜି ଦଳ ଧୂଳିସାତ ହେଲା। ଦି କେଉଁମାନେ? ନାଇଁ, ଆମେ ସେଇଟା କହିପାରିବାନି ଏଠି। ଆମେ କାହିଁ ତାଙ୍କୁ ସୁନ୍ଦରୀ କହିବା? ଆମେ ତାଙ୍କୁ ସୁନ୍ଦରୀ କହିବାନି, କାହିଁକି ନା ସୁନ୍ଦରୀ ତ ବହୁତ। ଦେଖନ୍ତୁ, ଗୋଟେ ସୁନ୍ଦରୀ ଦେଇଥିଲେ ବଡ଼ଚଣାରେ, ସୁନ୍ଦରୀ ଜିତିଲେ କି? ସୁନ୍ଦରୀ ଗୋଟେ ଦେଇଥିଲେ ବଡ଼ଚଣାରେ, ଜିତିଲେ କି? ସେ କଥା ନାହିଁ। ଲୋକ ବି ଏତେ ମୂର୍ଖ ନାହାନ୍ତି ଯେ ସୁନ୍ଦରୀ ଦେଖି ଭୋଟ ଦେଇଦେବେ। ସୁନ୍ଦରୀ ଦେଖି ଭୋଟ ଦେବେ। ଲୋକ ଆଜିକାଲି ଚାଲାକ ହେଲେଣି। ଯିଏ ନିଜ ପାଇଁ ଦେଖନ୍ତୁ, ଏବେ କାହିଁ ଚେଞ୍ଜ ହେଲା ତାହେଲେ 25 ବର୍ଷ ପରେ? ସୁନ୍ଦରୀରେ ଚେଞ୍ଜ ହୁଏନି। ଲୋକ ବି ଆଜିକାଲି ବୁଡ଼ବକ ନାହାନ୍ତି, ବୋକା ନାହାନ୍ତି। ସେମାନେ ଦେଖୁଛନ୍ତି ଯିଏ କାମ କରିବ ତାକୁ ଦେବୁ। କିନ୍ତୁ ଏଇ ଯେଉଁ କିଛିଟା ଅଛନ୍ତି ଚୋର ଚଣ୍ଡାଳ, ସେମାନେ ସାଲିସ ମାଲିସ ବା ବଡ଼ ଘରର ଝିଅ ବା ଭଲ ପଇସା ଥିବା ବାଲାକୁ ଦେଖିକିନି, ହିରୋଇନ୍ ହିରୋକୁ ଦେଖିକି ଟିକେଟ୍ ଦେଉଛନ୍ତି, ସେମାନେ ଦେଉଛନ୍ତି। କିନ୍ତୁ ନବୀନ ବାବୁ ଲୋକ ଦୃଷ୍ଟିରୁ ଭଲ, କିନ୍ତୁ ତାଙ୍କ ନିଜ ବୁଦ୍ଧିରେ ସେ ଚାଲନ୍ତିନି, ପର ବୁଦ୍ଧିରେ ଚାଲନ୍ତି ବୋଲି ଆଜି ଏଇ ଦଶା ଭୋଗିଛନ୍ତି।